ଓଡ଼ିଶା ରାଜନୀତିରେ ଆଜି ଗୋଟେ ନୂଆ ଇତିହାସ ଯୋଡ଼ି ହେଇଛି। ଏ ଇତିହାସ ହେଉଛି ସମ୍ବଲପୁରର ବହୁଚର୍ଚ୍ଚିତ ବିଧାୟକ ଜୟନାରାୟଣ ମିଶ୍ର ଏବଂ କଂଗ୍ରେସର ଚର୍ଚ୍ଚିତ ଚେହେରା ତାରାପ୍ରସାଦ ବାହିନୀପତି ଉଭୟ ହାତାହାତି ହେଇଛନ୍ତି ବିଧାନସଭାରେ। କଳଙ୍କିତ ଇତିହାସ, ଏହା ହେବା ଉଚିତ ନୁହେଁ। କିଏ କାହାର କଲର ଧରିଲା ଅଲଗା କଥା, କାହିଁକି ହେଲା ଏଇଟା ହେଉଛି ପ୍ରଶ୍ନବାଚୀ। ବିରୋଧ କରିବାର ତରିକା ଅଲଗା ଅଛି। ତ ଏଇ ଯେଉଁ ହାତାହାତି ହେଲା, ୟା ପଛରେ ବନ୍ଦେ ଉତ୍କଳ ଜନନୀ ଅଛି କି? ୟା ପଛରେ ଜୟନାରାୟଣ ମିଶ୍ରଙ୍କର ବିଭାଜନକାରୀ ବକ୍ତବ୍ୟ କାରଣ ଅଟେ କି? ଏ ବିଷୟରେ ଜାଣିବା ପାଇଁ ଆଜି ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଜୟନାରାୟଣ ମିଶ୍ର ଜଣେ ବିବାଦୀୟ ନେତା। ତାଙ୍କର ଯେତେବେଳେ ସେ ଭାବନ୍ତି ଯେ ତାଙ୍କର ଗୋଟେ ଗୁରୁତ୍ୱ କମିଯାଉଛି, ସେତେବେଳେ ସେ ଗୋଟେ ବିବାଦୀୟ ମନ୍ତବ୍ୟ ଦେଇକି ଚର୍ଚ୍ଚାରେ ଆସନ୍ତି। ସଦାସର୍ବଦା ଜଣେ ନେତାର ଅବଶ୍ୟ ଚର୍ଚ୍ଚା ରହିବା ପାଇଁ ଚାହାନ୍ତି। କିଏ ଭଲ କଥା କହିକି ଚର୍ଚ୍ଚା ରହେ ଏବଂ ବିବାଦୀୟ ବକ୍ତବ୍ୟଟା ଦେଲେ ଏ ଚର୍ଚ୍ଚା ବହୁତ ତଳ ସ୍ତରକୁ ଯାଏ ଏବଂ ବହୁ ଦିନ ପର୍ଯ୍ୟନ୍ତ ଲାଗି ରହେ, ଯାହାକୁ ନେଇକି ବର୍ତ୍ତମାନ ଓଡ଼ିଶା ସାରା ପ୍ରକମ୍ପିତ ହେଉଛି ଜୟନାରାୟଣଙ୍କର ଭାଷା ଏବଂ ଓଡ଼ିଶା ବିଧାନସଭା ମଧ୍ୟ ଦିନ ପରେ ଦିନ ଅଚଳ ହେବା ଲାଗିଛି। ଏ ଯେଉଁ କହିଥିଲେ ଜୟନାରାୟଣ ମିଶ୍ର, ତାଙ୍କର ଦୁଇଟା ବକ୍ତବ୍ୟ ବିଷୟରେ ଆମେ କହୁଛୁ। ଏବଂ ତୃତୀୟ କଥାଟି ହେଉଛି ତାଙ୍କର ଯେଉଁ ବିବାଦୀୟ ମନ୍ତବ୍ୟ ସରକାରୀ କାର୍ଯ୍ୟକ୍ରମରେ ସୁଭଦ୍ରା ଟଙ୍କା ବଣ୍ଟନରେ ତାଙ୍କ ନିର୍ବାଚନ ମଣ୍ଡଳୀ ସମ୍ବଲପୁରରେ ରବି ନାୟକ ପଞ୍ଚାୟତରାଜ ମନ୍ତ୍ରୀ ଉପସ୍ଥିତିରେ ସେ ଦୁଇଟା ବୟାନ ଦେଇଥିଲେ। ବହୁତ କଥା କହିଥିଲେ, ସେ ଦୁଇଟା ବୟାନକୁ ଆମେ ଗୁରୁତ୍ୱ ଦେଉଛୁ। ସର୍ବପ୍ରଥମ କଥା ହେଇଥିଲେ ଯେ ବନ୍ଦେ ଉତ୍କଳ ଜନନୀକୁ ସିଏ ରାଜ୍ୟ ଗାନ ଭଳିଆ, ଯେମିତି ରାଷ୍ଟ୍ରୀୟ ଗାନ ଅଛି, ରାଷ୍ଟ୍ରୀୟ ସଙ୍ଗୀତ ଅଛି, ଯେମିତି ରାଜ୍ୟ ସଙ୍ଗୀତର ମାନ୍ୟତା ଦିଅନ୍ତି ନାହିଁ। ଅବଶ୍ୟ ଏଇଟା ମାନ୍ୟତା ନ ଦେବା ସାମ୍ବିଧାନିକ କ୍ଷେତ୍ରରେ ଠିକ୍ ଅଛି, କାରଣ ସମ୍ବିଧାନ କହୁଛି ସ୍ପଷ୍ଟ ଭାବରେ କୌଣସି ରାଜ୍ୟ ନିଜସ୍ୱ ରାଜ୍ୟସ୍ତରୀୟ ସଙ୍ଗୀତକୁ ଅନୁମୋଦନ ଦେଇପାରିବ ନାହିଁ, ଯେଉଁଟାକି ସମ୍ବିଧାନର ଧାରା 182 ଅନୁଚ୍ଛେଦ 182ରେ ଏଟାକୁ ବାରଣ କରାହେଇଛି। ଏଇଟା ହେଉଛି ସପ୍ତମ ଧାରାରେ ଅଛି। ଏଇଟା ସ୍ୱାଭାବିକ ପ୍ରକ୍ରିୟା। ସେ ଯେଉଁଟା କହୁଛନ୍ତି ଠିକ୍ କହୁଛନ୍ତି। ଅବଶ୍ୟ ତାମିଲନାଡ଼ୁ ଏବଂ କେତେଟା ରାଜ୍ୟ ଏମିତି କରୁଛନ୍ତି ସର୍ବସମ୍ମତ ଭାବରେ। ଓଡ଼ିଶାରେ ମଧ୍ୟ ଏଇଟା ସର୍ବସମ୍ମତ ହେଇସାରିଲା ପରେ ବିଧାନସଭାରେ ଏଇଟା 2006 ମସିହାରୁ ସରକାରୀ ଯେତେବେଳେ ଯାହା କାର୍ଯ୍ୟକ୍ରମ ହେଉଛି ବନ୍ଦେ ଉତ୍କଳୀର ଗାନ ହେଉଛି। ଆମର କିନ୍ତୁ ଜୟନାରାୟଣ ମିଶ୍ରଙ୍କୁ ଆଉ ଗୋଟିଏ କଥା ଅଛି। 2006 ମସିହା ପଏଣ୍ଟ ଇଟ୍, 2006 ମସିହାରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମିଳିତ ସରକାର ଥିଲା। ଏ ମିଳିତ ସରକାରରେ ଜୟନାରାୟଣ ବାବୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ମନ୍ତ୍ରୀ ଥିଲେ। ଯଦି ସେ ବନ୍ଦେ ଉତ୍କଳ ଜନନୀକୁ ମାନ୍ୟତା ଦେଉନାହାନ୍ତି, ଅତୀତରେ ମଧ୍ୟ ଯେତେବେଳେ ବିଧାନସଭାରେ ଗାଇବା ହେଇଛି, ଯେତେବେଳେ ବିଭିନ୍ନ ସରକାରୀ ପ୍ରୋଗ୍ରାମରେ ବନ୍ଦେ ଉତ୍କଳ ଜନନୀ ଗାଇଛନ୍ତି, ଗାନ ହେଇଛି, ସେତେବେଳେ ଜୟନାରାୟଣ ମାସି ତାକୁ ମାନିନାହାନ୍ତି। ଜୟନାରାୟଣ ମିଶ୍ର ସଦାସର୍ବଦା ବସିକି ରହନ୍ତି, ଉଠିକି ରହନ୍ତିନି। ଅବଶ୍ୟ ଜାତୀୟ ସଙ୍ଗୀତ ଗାନ କରାଯାଏ, ଉଠନ୍ତି। ତ କଥା ହେଉଛି 2006 ମସିହାରେ ଯଦି ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଏଇ ଯେଉଁ ଓଡ଼ିଶା ରାଜ୍ୟସ୍ତରୀୟ ସଙ୍ଗୀତକୁ ଅନୁମୋଦନ କରାଗଲା, ଆପଣ କାହିଁ ସେଟା ବିରୋଧ କରୁନଥିଲେ? ଯଦି ଆପଣ କାହାକୁ ଗ୍ରହଣ କରୁନଥିଲେ, ଆପଣ ଇସ୍ତଫା କାହିଁ ଦେଉନଥିଲେ ମନ୍ତ୍ରିମଣ୍ଡଳରୁ ସେତେବେଳେ? ହଁ, ଆଉ ଗୋଟେ ଯେଉଁ ଘା ଶୁଖିଗଲାଣି, 90 ଦଶକରେ ଇଏ କୋଶଳ ବହୁତ ଜୋରସୋର ବ୍ୟାପିଥିଲା ପଶ୍ଚିମ ଓଡ଼ିଶା, ଦିନ ଦିନ ବନ୍ଦ ରହୁଥିଲା। ଯେତେବେଳେ ହୀରାଖଣ୍ଡ ବାହାରିଲା, ସେତେବେଳେ କୋଶଳ ଆନ୍ଦୋଳନ ଚୁପ୍ ହେଇଗଲା। ଏ ଘା ଶୁଖିଗଲାଣି, ତାକୁ ଉଖୁଡ଼େଇକରି ରକ୍ତ ସୁଅ ଘଟେଇବା କରିଦେବା ପାଇଁ ଜୟନାରାୟଣ ମିଶ୍ର ଏଭଳିଆ ଅପଚେଷ୍ଟା କରୁଛନ୍ତି, ଯେଉଁଟାକି ନିନ୍ଦନୀୟ। ଏବଂ ଜୟନାରାୟଣଙ୍କର ଏତାଦୃଶ ମନ୍ତବ୍ୟ ସାମ୍ବିଧାନିକ ହିସାବରେ ଠିକ୍ ଥିଲେ ମଧ୍ୟ ବନ୍ଦେ ଉତ୍କଳ ଜନନୀକୁ ନେଇକରି, କିନ୍ତୁ ତାଙ୍କର 2006 ମସିହାର କାର୍ଯ୍ୟକଳାପକୁ ଯଦି ଆମେ ଆଣିବା, କ'ଣ ହେଇଥିଲା ସେତେବେଳେ ଘଟଣା, ସେ ମନ୍ତ୍ରୀ ଥିଲେ, ସରକାର ତାଙ୍କର ଥିଲା, ସେତେବେଳେ ତାକୁ ବିରୋଧ ନ କରିବା, ସମର୍ଥନ କରିବା ତାଙ୍କର ଦୁଇ ଦୋଗଲା ନୀତି ନୁହେଁ କି ଏଇଟା?
ଦ୍ୱିତୀୟ କଥାକୁ ଆମେ ଆସିବା। ଏ ଉତ୍କଳ କଥା କହୁଛନ୍ତି, ବନ୍ଦେ ଉତ୍କଳ ଜନନୀକୁ ତ ବିରୋଧ କରୁଛନ୍ତି। ଉତ୍କଳ କାହିଁକି ହେବ, କଳିଙ୍ଗ କାହିଁକି? ଏଠି କଳିଙ୍ଗ ଅଛି, କୋଶଳ ଅଛି, କୋଶଳ କାହିଁକି ନା ହେବ? ଭଲ କଥାଟେ କହୁଛନ୍ତି, ତାଙ୍କ କଥାକୁ ଆମେ ଗ୍ରହଣ କରିନେବା। ଆମର ଯେଉଁ ରାଷ୍ଟ୍ରୀୟ ଗୀତ ଅଛି, ଯିଏକି ରବୀନ୍ଦ୍ରନାଥ ଟାଗୋରକୁ ଲେଖିଛନ୍ତି, ଏ ଉତ୍କଳ ଶବ୍ଦର ସଙ୍ଗୀତ ରେ ପରିଣତ କରିବା ପାଇଁ ସର୍ବପ୍ରଥମେ ଚେଷ୍ଟା କରିଛନ୍ତି ସ୍ୱାଧୀନତା ପୂର୍ବରୁ ଆମର ଯେଉଁ ରାଷ୍ଟ୍ରଗୁରୁ ରବୀନ୍ଦ୍ରନାଥ ଟାଗୋର। ତାଙ୍କ ଗୀତରେ ସେ ଲେଖିଛନ୍ତି, ପରବର୍ତ୍ତୀ ଅବସ୍ଥାରେ ଜାତୀୟ ସଙ୍ଗୀତ ହେଲା ଏ ଦ୍ରାବିଡ଼ ଉତ୍କଳ ବଙ୍ଗ। ତ ଦ୍ରାବିଡ଼ ସେ ଏଠି ସମଗ୍ର ଦକ୍ଷିଣ ଭାରତକୁ ଦ୍ରାବିଡ଼ କହୁଛନ୍ତି। ବର୍ତ୍ତମାନ ତାମିଲନାଡ଼ୁ ବାଲା କହିବେ ଆମେ ଦ୍ରାବିଡ଼ ନୁହେଁ, ଆନ୍ଧ୍ରବାଲା କହିବେ ଆମେ ଦ୍ରାବିଡ଼, କେରଳବାଲା କହିବେ ଆମେ ଦ୍ରାବିଡ଼। ଏଇଟା କ'ଣ ସେଠି ବି ସମସ୍ୟା ଲାଗିବ କି? ସେ ତାମାନେ ଜାତୀୟ ଗାନ କି ଗ୍ରହଣ କରିବେ ନାହିଁ? ଗୋଟେ ଅବାନ୍ତର କଥା ନୁହେଁ? କ'ଣ ରବୀନ୍ଦ୍ରନାଥ ଟାଗୋର କଟକିଆ ଥିଲେ କି? କଟକର ଭାତ ପଖାଳ ଖାଇକି ସେ ଲେଖିଥିଲେ କି? ଯେଉଁ ଫିଲିଙ୍ଗସଟା ଜୟନାରାୟଣ ବାବୁ ଆଣୁଛନ୍ତି, ଯେଉଁଟାକି ଗୋଟେ ଭାଇଚାରା ଭିତରେ ବର୍ତ୍ତମାନ ସାରା ଓଡ଼ିଶା ଅଛି, ପୁଣି ଯେଉଁ କୋଶଳୀ କଟକିଆ ଉତ୍କଳୀ ଗୋଟେ ଆରମ୍ଭ କରିଛନ୍ତି, ଏହା କେତେ ଦୂର ଗ୍ରହଣୀୟ ହେବ? ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ 36 ମସିହାର ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖାଉଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ୟାଙ୍କର ସର୍ବୋଚ୍ଚ ନେତା ନରେନ୍ଦ୍ର ମୋଦି, ସେତେବେଳେ ଏଇ ଯେଉଁ 36 ଇଞ୍ଚିଆ ଛାତି ରଖିକି ଜୟନାରାୟଣ ମିଶ୍ର ତାଙ୍କୁ ସହଯୋଗ କରୁଛନ୍ତି ନା ଆଉ କିଛି ତାଙ୍କର ଉଦ୍ଦେଶ୍ୟ ଅଛି? ଦ୍ୱିତୀୟ କଥାକୁ ଆମେ ଆସିଲା, ଏଠି ଯଦି ସାମ୍ବିଧାନିକ ଉପାୟରେ ସମ୍ବିଧାନ ବିରୋଧ କରୁଛି ରାଜ୍ୟସ୍ତରୀୟ ସଙ୍ଗୀତ ପାଇଁ, ତାଙ୍କର ସମର୍ଥକମାନେ ଯୁକ୍ତି କରୁଛନ୍ତି ଯେ ତାଙ୍କର ଯେଉଁ ବକ୍ତବ୍ୟକୁ କରାଯାଉଛି ଭିନ୍ନ ହିସାବରେ ବିରୋଧୀମାନେ ପ୍ରସାରଣ ପ୍ରଚାର କରିକି ଏଭଳିଆ ଅଡ଼ୁଆ କରୁଛନ୍ତି। ଠିକ୍ ଅଛି, ଆପଣମାନଙ୍କ କଥାକୁ ଆମେ ମାନିନେଲୁ। କିନ୍ତୁ ତାଙ୍କର ଯେଉଁ ଦ୍ୱିତୀୟ ବକ୍ତବ୍ୟ ଯେ ଓଡ଼ିଶାରେ ମିଶିକି ଆମେ ଭୁଲ କଲୁ, ମାରାତ୍ମକ କଥା ଆଜ୍ଞା। ଓଡ଼ିଶାରେ ଜୟନାରାୟଣ ମିଶ୍ର ସେ କୋଶଳକୁ ମିଶାଇଥିଲେ, ଇତିହାସ ଜାଣିଛନ୍ତି? ଏଇଠି ଆମେ ଆଉ ଟିକେ ଆଗକୁ କହିବୁ। ଏଇ ଯେଉଁ ମିଶାଇବା କଥା ପୂର୍ବରୁ ଆଉ ପଦେ କଥା ଯୋଡ଼ିବୁ। ଯେତେବେଳେ ପୂର୍ବରୁ ଆମେ ଆପଣଙ୍କୁ ଗୋଟେ ମ୍ୟାପ୍ ମାନଚିତ୍ର ଦେଖୁଛୁ, ଏଠି ଚାରି ପ୍ରକାରର ଚିତ୍ର ଅଛି। ଗୋଟେ ଅଛି ଉତ୍କଳ, ଗୋଟେ ଅଛି କଳିଙ୍ଗ, ଗୋଟେ ଅଛି ଯେଉଁ ଆପଣଙ୍କର କହୁଛନ୍ତି କୋଶଳ ଇତ୍ୟାଦି। ଏ ଯେଉଁ ଚାରି ଭାଗ, ଏମାନେ ଇଂରେଜମାନେ ୟାକୁ ଅଲଗା ଅଲଗା କରିଥିଲେ। ଯେଉଁ ଭାଗରେ ଜୟନାରାୟଣ ମିଶ୍ର ଅଛନ୍ତି, ସେ ଭାଗଟା ମଧ୍ୟପ୍ରଦେଶ ସହ ମିଶିକି ଥିଲା, ପ୍ରଭିନ୍ସ ସାଙ୍ଗରେ ମିଶିକି ଥିଲା। ଯେଉଁ ଅଞ୍ଚଳରେ କୋଶଳ ବୋଲି କହୁଛନ୍ତି, ଯାହାକୁ ସମ୍ବଲପୁର ଅଞ୍ଚଳଟାକୁ ଆମେ କହିବା, ଯାହା ପାଇଁ ଫାଇଟ୍ କରୁଛନ୍ତି, ଆମେ ମିଶିକି ଭୁଲ କରିଦେଲୁ, ଆମର ଖଣି ପାଣି ସବୁ ପୂର୍ବ ଓଡ଼ିଶାବାଲା ସବୁ ଖାଇଗଲେ। ତ ସେଇ ଅଞ୍ଚଳ ସେଟା କେଉଁଠି ଥିଲା? ସେଟା ମଧ୍ୟ ପ୍ରୋଭିନ୍ସରେ ଥିଲା। ଯଦି ମଧ୍ୟ ପ୍ରୋଭିନ୍ସ ଥିଲା ସେତେବେଳେ, ଆଜି ଯଦି ସେଠି ଥାନ୍ତା, ଇଏ ଓଡ଼ିଶା ଆସେମ୍ବଲିରେ ବସିନଥାନ୍ତେ। ଯେ କହୁଛନ୍ତି ଗୋଟେ କିଛି କହୁଛନ୍ତି ଆମ ସମ୍ବଲପୁର ରାଜଧାନୀ ନେଇଥାନ୍ତା, ଏଇଟା ସତ। ଏବେ ଯେଉଁ ଛତିଶଗଡ଼ ହେଲା, ରାୟପୁର ନକରି ସେମାନେ କାହିଁକି ସମ୍ବଲପୁର ରାଜଧାନୀ କରିଥାନ୍ତେ? ଗୋଟେ ଅସମ୍ଭବ କଥା, ଅଯୌକ୍ତିକ କଥା। ଯଦି ସମ୍ବଲପୁର ଏବେ କେଉଁଠି ଥାନ୍ତା ଏବଂ ଜୟନାରାୟଣ ମିଶ୍ର କେଉଁ ଭାଷା କହୁଥାନ୍ତେ? ଏବେ ହିନ୍ଦୀ କହୁଥାନ୍ତେ। ସମ୍ବଲପୁରୀ ଏବେ ଲିଭି ଯାଇଥାନ୍ତା, ଯେମିତି ମିଦନାପୁରରୁ ଓଡ଼ିଆ ଲିଭିଗଲାଣି, ଯେମିତି ଷଢ଼େଇକଳା ଏବଂ ଅନ୍ୟାନ୍ୟ ଯେଉଁ ଗୁଡ଼ାକ ରାଞ୍ଚିରେ ଅଛି, ସେଠି ଓଡ଼ିଆ ଭାଷା ଲିଭିଗଲାଣି, ହିନ୍ଦୀ ଚାଲିଲାଣି। ଯେମିତି ବ୍ରହ୍ମପୁର ଗଞ୍ଜାମର କିଛି ଅଂଶ ଆନ୍ଧ୍ର ସାଙ୍ଗରେ ରହିଛି, ସେଠି ଓଡ଼ିଆ ଲିଭିଗଲାଣି। ସେମିତି ସମ୍ବଲପୁରରୁ ଆଜି ଓଡ଼ିଆ ମିଶି ଲିଭି ଯାଇଥାନ୍ତା, ସମ୍ବଲପୁର ଲିଭି ଯାଇଥାନ୍ତା, ଏ ଅବସ୍ଥା ତାଙ୍କର ନଥାନ୍ତା। ଆଉ ଗୋଟେ ହେଉଛି ବିହାର ଓଡ଼ିଶା ପ୍ରୋଭିନ୍ସ ଯେଉଁଟା ଥିଲା ଏବଂ ବେଙ୍ଗଲ ପ୍ରୋଭିନ୍ସ କିଛି ଥିଲା, ମାଡ୍ରାସ ପ୍ରୋଭିନ୍ସରେ ବ୍ରହ୍ମପୁର ଇତ୍ୟାଦି ଥିଲା। ସେତେବେଳେ କ'ଣ କୋଶଳ ଥିଲା ଯେ କୋଶଳ ଆସିକି ଓଡ଼ିଶାରେ ମିଶିଗଲା? ଗୋଟେ ଅବାନ୍ତର କଥା କହୁଛନ୍ତି, ଆମେ ମିଶିଲୁ, ତମେ କ'ଣ ମିଶିଲ ଜୟନାରାୟଣ ବାବୁ? ଯେତେବେଳେ ମଧୁସୂଦନ ଦାସ ଗୋଟେ ଭାଷାଭିତ୍ତିକ ଓଡ଼ିଶାର ଗଠନ କରିବା ପାଇଁ ଆନ୍ଦୋଳନ କଲେ, ସେତେବେଳେ ଆପଣଙ୍କର ବିହାର ପ୍ରୋଭିନ୍ସ ଏବଂ ସେଣ୍ଟ୍ରାଲ ପ୍ରୋଭିନ୍ସର ନେତାମାନେ ମଧୁସୂଦନ ଦାସଙ୍କୁ ଚିଠି ଲେଖିକି ସେମାନଙ୍କର ସମର୍ଥନ ଜଣାଇଥିଲେ ଏବଂ ଆନ୍ଦୋଳନରେ ସାମିଲ ହେଇଥିଲେ। ସେମାନେ ତୁମର ପୂର୍ବପୁରୁଷ ନଥିବେ, ଥିଲେ ଏଭଳିଆ ଅବାନ୍ତର ପ୍ରଶ୍ନ କରିନଥିବେ ଥାନ୍ତେ ଆପଣ।
ତେଣୁ ଏ ବିଭାଜନକାରୀ କଥା କହୁଛନ୍ତି, ଏଥିରେ ଜଣେ ସରକାରୀ ଦଳର ନେତା ହେଇକି, ସେତେବେଳେ ସରକାରୀ ଦଳର ମନ୍ତ୍ରୀ ହିସାବରେ ଏହାକୁ ଅନୁମୋଦନ କଲେ ଜୟନାରାୟଣ ବାବୁ, 2006ରେ ଆପଣ ମନ୍ତ୍ରୀ ଥିଲେ, ଏବେ ପୁଣି ସରକାରୀ କାର୍ଯ୍ୟକ୍ରମରେ ସରକାରୀ ଦଳର ନେତା ହିସାବରେ ଏଭଳିଆ କଥା କହୁଛନ୍ତି, ଏ ବିଭ୍ରାନ୍ତକର ପରିସ୍ଥିତି କରୁଛନ୍ତି। ଆପଣ ନିଜକୁ ଗୋଟେ ବିଚ୍ଛିନ୍ନତାବାଦୀ ଭାବରେ ପ୍ରମାଣ କରିବାକୁ ଯାଉଛନ୍ତି। ତାପରେ ଆମେ ଆସିବା ଜୟନାରାୟଣ ମିଶ୍ର ପାଖକୁ ପୁଣି ଫେରିବା। ଆମେ ଆପଣଙ୍କୁ କହୁଥିଲୁ ଯେ ସେ ଗୋଟେ ନୂଆ ଶବ୍ଦ କରୁଛନ୍ତି ଯେ କୁଆଡ଼େ ଉତ୍କଳରେ ବାଲେଶ୍ୱର, ପୁରୀ, କଟକ ଥିଲା। କେବେ ଥିଲା? ସେ ଇତିହାସ ବହି ଦେଖେଇବେ କି? ଜୟନାରାୟଣ ମିଶ୍ର କୋଶଳର ବାବଦରେ ଯେଉଁମାନେ କହୁଛନ୍ତି, ତାଙ୍କର ସମର୍ଥକ ଯେଉଁମାନେ କହୁଛନ୍ତି, ସେମାନେ ବାଲେଶ୍ୱର, ପୁରୀ, କଟକ ଗୋଟେ ଉତ୍କଳ ଥିଲା, ଦେଖିପାରିବେ କିଛି ଇତିହାସ? ଗୋଟେ କୋଶଳରେ ଗୋଟେ ଯେଉଁମାନେ କୋଶଳ ନାଁରେ ପ୍ରଚାର ପ୍ରସାର କରୁଛନ୍ତି, ସେମାନେ ଗୋଟେ ଆରମ୍ଭ କରିଛନ୍ତି କି ନୂଆ ଇତିହାସ ଲେଖୁଛନ୍ତି କି? କେବେ ଥିଲା ଏମାନେ ଉତ୍କଳରେ? ଇତିହାସରେ ଲେଖା ଅଛି କଳିଙ୍ଗାହା ସାହସିକା। କୋଶଳ ଗୋଟେ ସ୍ୱତନ୍ତ୍ର ପ୍ରୋଭିନ୍ସ ଥିଲା ନିଃସନ୍ଦେହ, ଅବଶିଷ୍ଟ କଳିଙ୍ଗ ଭିତରେ ଥିଲା। ଏ ସମସ୍ତଙ୍କୁ ମିଶେଇକି ଓଡ଼ିଶା କରାଯାଇଛି। ଓଡ଼ିଶାରେ ସବୁ ଗଡ଼ଜାତର ମିଶ୍ରଣ ହେଇଛି, କୋଶଳର ମିଶ୍ରଣ ହେଇନି। କୋଶଳ ସେତେବେଳେ ଦୁଇଟା ପ୍ରୋଭିନ୍ସ ଥିଲା, ବିହାର ପ୍ରୋଭିନ୍ସ ଥିଲା, ସେଣ୍ଟ୍ରାଲ ପ୍ରୋଭିନ୍ସ ଥିଲା ଏବଂ ତିନିଟା ପ୍ରୋଭିନ୍ସ ଥିଲା, ଏବଂ କିଛି ଅଂଶ ଯେଉଁଟାକି କୋଶଳ ଦାବି କରୁଛନ୍ତି ଗଞ୍ଜାମ ସବୁ ମାଡ୍ରାସ ପ୍ରୋଭିନ୍ସ ଥିଲା। ଏଇ ଯେଉଁ ଗୋଟେ ଆଙ୍କର ମାନଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଇଏ କହୁଛନ୍ତି ଏଇଟା କୁଆଡ଼େ ସବୁଗୁଡ଼ାକ ବ୍ରହ୍ମପୁର, ଗଞ୍ଜାମ ଏ ସବୁ କୁଆଡ଼େ କୋଶଳୀ କରିବେ। ଏମାନେ ରାଜି ଅଛନ୍ତି ତ? ଦକ୍ଷିଣ ଓଡ଼ିଶା ରାଜି ଅଛି ତ? ଏତେ ମାନେ ଅବାନ୍ତର ପ୍ରଶ୍ନ କରିବାଟା ଜଣେ ବୟସ୍କ ଏବଂ ବୟୋଜ୍ୟେଷ୍ଠ ଓଡ଼ିଶାର ମାନ୍ୟତାପ୍ରାପ୍ତ ନେତାଠୁ ଏଇଟା ଆଶା କରାଯାଏ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, କୋଶଳକୁ ନେଇକରି ଯେତେବେଳେ ଆନ୍ଦୋଳନ ତୀବ୍ର ଥିଲା, ସେତେବେଳେ ବଲାଙ୍ଗୀର ଅଞ୍ଚଳରୁ ହୀରାଖଣ୍ଡର ଦାବି ଆସିଥିଲା। ତାପରେ କମିଶନ ବସି ଗୋଟେ କଥା ଏଠି ଅଛି ଯେ ପଶ୍ଚିମାଞ୍ଚଳ କୁ ଅବହେଳା କରାଯାଉଛି। ଏ କଥା ଯଦି ଆମେ ଗ୍ରହଣ କରାଯିବ, ତାହେଲେ ଏହା ପାଇଁ ଦୁଇ ଦୁଇଟା ଓଡ଼ିଶା ସରକାର କମିଶନ ବସେଇଥିଲେ, କମିଶନ ରିପୋର୍ଟ ଦେଇଛନ୍ତି, ତାଙ୍କୁ ଆଧାର କରିକି କାମ କରାଯାଉଛି ଏବଂ ସେଇ ଆଧାର ମୂଳରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କରାଯାଇଛି। ଏ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପଶ୍ଚିମ ଓଡ଼ିଶାର ଗଠନ ହୋଇପାରିଲାନି। ଏହା କାରଣ ଆଞ୍ଚଳିକ ବିଭାଗ। ସେଇଠି ମଧ୍ୟ ବଲାଙ୍ଗୀର ବାଲା କହୁଛନ୍ତି, ବରଗଡ଼ ବାଲା କହୁଛନ୍ତି, ସମ୍ବଲପୁର ବାଲା କହୁଛନ୍ତି ଆମକୁ ଯାହା ପାଇଁ ଏବେ ଭୁବନେଶ୍ୱର ଅଛି। ୟାକୁ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ବୟୋଜ୍ୟେଷ୍ଠ ନେତା, ସେ ସରକାରୀ ଦଳ ଆପଣଙ୍କର ଏବେ ଅଛି। ଏ ଯେଉଁ ଅବାନ୍ତର କଥା କହିକି ଏଭଳିଆ ପ୍ରଶ୍ନ ଆବଶ୍ୟକ କ'ଣ ଅଛି? ଏବଂ ଯଦି ଆପଣ ବିକାଶର କଥା କହୁଛନ୍ତି, ଆପଣଙ୍କର ଖଣି ପାଣି ଲୁଟିକି ନେଇ ଆସିଲେ, ଏପଟରେ କ'ଣ କେଉଁଝର, ମୟୂରଭଞ୍ଜ, ଅନୁଗୁଳ ଏସବୁ କୋଶଳ କି? ଇଆଡ଼େ ବି ତ ଖଣି ଅଛି। ଏ ପଇସାରୁ ତ ଆପଣମାନେ ନେଉଛନ୍ତି। ବଡ଼ କଥା ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ, ଯେଉଁ ବିଭ୍ରାନ୍ତିକର କଥା କହୁଛନ୍ତି, ଯେଉଁମାନେ ପ୍ରକୃତର ମାଲିକ ହେଉଛନ୍ତି ଖଣି ଅଞ୍ଚଳର, ପାଣି ଅଞ୍ଚଳର, ସେମାନେ ହେଉଛନ୍ତି ଆଦିବାସୀ। ଯେଉଁ ଆଦିବାସୀମାନେ ଆଜି ଦିନରେ ବି ସମାଜର ଅର୍ଥନୀତି ଏବଂ ସମାଜର ସଂସ୍କୃତି, ଏ ଶିକ୍ଷା ସବୁ କ୍ଷେତ୍ରରେ ତଳେ ଅଛନ୍ତି। ଏବଂ ଆପଣମାନେ ଯେଉଁମାନେ କହୁଛନ୍ତି, ଏ ନାରା ଦେଉଛନ୍ତି ବିକାଶ, ପଶ୍ଚିମ ଓଡ଼ିଶାକୁ ଅବହେଳା କରାଯାଉଛି, ସେମାନେ ବର୍ତ୍ତମାନ ବିକାଶର ବିଛଣା ଉପରେ ଶୋଇଛନ୍ତି। ଆଦିବାସୀମାନେ ଏବେ ବି ତାଙ୍କର ପୂର୍ବାବସ୍ଥାରେ ଅଛନ୍ତି। ଦ୍ୱିତୀୟ କଥା ଆମେ କହୁଛୁ, ବିକାଶ କଥା ଯେତେବେଳେ କହୁଛନ୍ତି ଆପଣମାନେ କୋଶଳର ନେତା ହିସାବରେ, ଆପଣ ଥରେ ବାଲେଶ୍ୱର, ପୁରୀ, ଗଞ୍ଜାମ, କଟକ ଏ ଅଞ୍ଚଳ, ଜଗତସିଂହପୁର ଏ ଅଞ୍ଚଳକୁ ଥରେ ଆସନ୍ତୁ। ସାମାନ୍ୟ ବେଙ୍ଗମୂର୍ତ୍ତିର ଭଳିଆ ବର୍ଷାଟା ହେଲେ ଆଜି ବି ସାଧାରଣ ଲୋକ ଏପଟରେ ବାହାରକୁ ବାହାରି ପାରୁନାହାନ୍ତି। ଆମେ ପଶ୍ଚିମ ଓଡ଼ିଶା ଗସ୍ତ କରିଛୁ। ପଶ୍ଚିମ ଓଡ଼ିଶା ବ୍ୟାପକ ଭାବରେ ବିକଶିତ ହେଇଛି ଏଇ ଯେଉଁ ଅଞ୍ଚଳ ଅପେକ୍ଷା, ଉପକୂଳ ଅଞ୍ଚଳ ଅପେକ୍ଷା। ଥରେ ଆପଣମାନେ ଥରେ ଆସିକି ଦେଖନ୍ତୁ। ପଶ୍ଚିମ ଓଡ଼ିଶା ମାନେ ଉପକୂଳ ଅଞ୍ଚଳ ମାନେ ନୁହେଁ କେବଳ ଭୁବନେଶ୍ୱର। ହଁ, ଭୁବନେଶ୍ୱର ବ୍ୟାପକ ବିକାଶ ହେଇଛି, ସେଥିରେ ନାହିଁ। ଆପଣ କାହିଁ ଭାବୁଛନ୍ତି ଭୁବନେଶ୍ୱର ପାଇଁ ପଶ୍ଚିମ ଓଡ଼ିଶା, ଏ ପୂର୍ବ ଓଡ଼ିଶା ସବୁ ଏଭଳିଆ ହେଇଥିବ? ଏବେ ବି ଘର ପଡ଼ୁଛି ସଂଖ୍ୟାଧିକ ଏ ଅଞ୍ଚଳରେ, ଏବେ ବି ଚାଳ ଘର ଅଛି। ସାମାନ୍ୟ ବର୍ଷା ହେଲେ ଏଠି ଲୋକମାନେ ଅନ୍ୟତ୍ର ନେଇକି ଆଶ୍ରୟ ନେଉଛନ୍ତି। ହଜାର ହଜାର ମାଟି ଘର ଭାଙ୍ଗି ଯାଉଛି। ପଶ୍ଚିମ ଓଡ଼ିଶାରେ ଏଭଳିଆ ଅଛି ସ୍ଥିତି ଅଛି? ଆପଣ କେବଳ ଦେଖିଛନ୍ତି? ଆମେ ତ କହିବୁ, କୋଶଳ ନାରା ଦେଉଥିବା ନେତାମାନେ ବର୍ତ୍ତମାନ ଯେଉଁ ଘା କରିକି, ଶୁଖିଲା ଘାକୁ ଉଖାଡ଼ି ଘା କରିଛନ୍ତି, ଆସନ୍ତୁ ସମ୍ବଲପୁର ବିଧାୟକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, କେଉଁଝର, କଟକ, ଇଭିନ୍ କଟକ, ପୁରୀ, ଜଗତସିଂହପୁର ଏ ଅଞ୍ଚଳ, କେନ୍ଦ୍ରାପଡ଼ା ଅଞ୍ଚଳ ବୁଲିକି ଯାଆନ୍ତୁ, ଦେଖନ୍ତୁ ଲୋକମାନେ କେଉଁଭଳି ଅବସ୍ଥାରେ ଅଛି, ଦରିଦ୍ରର ଚରମ ସୀମାରେ ଅଛନ୍ତି। ଏବଂ ଏଇ ଅଞ୍ଚଳ ସର୍ବାଧିକ ଅର୍ଥ ପାଇଁ, ପେଟ ପାଇଁ ଦାଦନ ଖଟିବା ପାଇଁ ବାହାରକୁ ଯାଇଛନ୍ତି। ଏଇଟା ଆପଣ ଦେଖୁନାହାନ୍ତି, ଖାଲି ବିଭାଜନ କରୁଛନ୍ତି। ତ ଏଇ ଯେଉଁ କ୍ଷେତ୍ରରେ ଆମେ ତ ଭାବୁଛୁ, ସାରାଂଶ ଆମେ କହିବୁ ଯେ ନୂଆ ଇତିହାସ ଲେଖା ବନ୍ଦ କରି ଗୋଟେ ଚର୍ଚ୍ଚାରେ ରହିବା ପାଇଁ ନିଜ ଦଳରେ କୋଣଠେସା ହେଇଛନ୍ତି, ତାକୁ କେମିତି ପବ୍ଲିକକୁ ଆସିବେ ଏବଂ ଆଲୋଚନାରେ ରହିକରି ତାଙ୍କର ଦାବି ପୂରଣ କରିପାରିବେ ଏଇଭଳି। ଏବଂ ବଲ୍ଟାକୁ ପୁରା ବିଜୁ ଜନତା ଦଳ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପାଖକୁ ଫିଙ୍ଗି ଦେଇଛି ଏବଂ ଏହାର ମୁଖ୍ୟ ସୂତ୍ରଧର ହେଉଛନ୍ତି ଜୟନାରାୟଣ ମିଶ୍ର, ବର୍ତ୍ତମାନ ସରକାର ଅଡ଼ୁଆରେ। ଏ କ୍ଷେତ୍ରରେ ଜୟନାରାୟଣ ମିଶ୍ର ନିଜକୁ ଆଲୋଚନା ରଖିବା ପାଇଁ ଏବଂ ନିଜର ଯେଉଁ କଣଠେସା ହେଇକି ରହିଛନ୍ତି ଏହାର ଗୋଟେ ସମାପନ କରିବା, ସମାରୋପ କରିବା ପାଇଁ ଏଭଳି ବାର୍ତ୍ତାଟେ ଦେଇଛନ୍ତି କି? କାରଣ କିଛି ଦିନ ପୂର୍ବରୁ ଦଳୀୟ ନେତା ସମୀର ଦେଙ୍କର ଏକାଦଶାରେ ସେ କହିଥିଲେ ଯେ ଦଳରୁ ସେ କଣଠେସା ହେଇକି ରହିଛନ୍ତି। ଏଇ ଯେଉଁ କଣଠେସା ହେଇକି ଅସନ୍ତୁଷ୍ଟ ହେଇକି ଏତେ ଦିନ ରହିଛନ୍ତି, ଏଇ ଯେଉଁ ଅଗ୍ନି ବିସ୍ଫୋରଣ ତା ପାଇଁ ହେଇଛି କି? ନମସ୍କାର।